ଗୋଟିଏ କୋଠରୀରେ ପଢୁଛନ୍ତି ୬ଟି ଶ୍ରେଣୀର ପିଲା। ଗଣିତ ଆଉ ସାହିତ୍ୟ ଏକାସମୟରେ ପଢୁଛନ୍ତି। କାନ୍ଥ ଚକ୍ ଚକ୍, କିନ୍ତୁ ପାଠପଢା ଠପ୍। କୋଠରୀ ଭିତରେ ଏତେ ପିଲା, କେଉଁ ଦିଦିଙ୍କ କଥା ଶୁଣିବେ? ଏ ଦୃଶ୍ୟକୁ ଟିକେ ଭଲ କରି ଦେଖନ୍ତୁ। କାନ୍ଥରେ ରଙ୍ଗ ବେରଙ୍ଗର ଚିତ୍ର କରାଯାଇଛି। ଦିଦି ବହି ଧରି ପଢ଼ାଉଛନ୍ତି ଆଉ ପିଲାମାନେ ଦିଦିଙ୍କ କଥା ଶୁଣୁଛନ୍ତି। କିନ୍ତୁ ଦର୍ଶକବନ୍ଧୁ, ଗୋଟିଏ ଶ୍ରେଣୀ ଗୃହରେ ଦୁଇ ଜଣ ଦିଦି, ଆଉ ଗୋଟିଏ ପଟେ କଳାପଟାରେ ଦିଦି ଗଣିତ ପଢ଼ାଉଛନ୍ତି ଆଉ ଅନ୍ୟପଟ କଳାପଟାରେ ପିଲା ପଢୁଛନ୍ତି ସାହିତ୍ୟ। ଶୁଣନ୍ତୁ ଏଇ କୁନି ପିଲା କ'ଣ କହୁଛନ୍ତି।
ଗୋଟେ ହେଲା ଶିଶୁ ବାଟିକାରୁ ପଞ୍ଚମ ଶ୍ରେଣୀ ଆମେ ପଢ଼ୁଛୁ, 49 ଜଣ ଛାତ୍ରଛାତ୍ରୀ। ଆମକୁ ଗୋଟେ ଦିଦି ପଢ଼େଇଲା ବେଳକୁ ଆଉ ଗୋଟେ ଦିଦିଙ୍କ କଥା ଆମକୁ ଶୁଭୁନାହିଁ। ଛୁଆମାନେ ପାଟି କରୁଛନ୍ତି, ପାଠ ପଢ଼ିବାରେ ଆମର ଅସୁବିଧା ହେଉଛି।
ସଭିଏଁ ପଢ଼ିବେ, ସଭିଏଁ ବଢ଼ିବେ। ଶିକ୍ଷାର ବିକାଶ କ୍ଷେତ୍ରରେ କେନ୍ଦ୍ରଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ବିଦ୍ୟାଳୟକୁ ସରସ ସୁନ୍ଦର କରିବାକୁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। କିନ୍ତୁ କିଛି ଅସାଧୁ କର୍ମଚାରୀଙ୍କ ଦାୟିତ୍ୱହୀନତା ପାଇଁ ହୀନସ୍ତା ହେଉଛନ୍ତି ଏଇ କୁନି କୁନି ପିଲାମାନେ। ତତ୍କାଳୀନ ସରକାରଙ୍କ 5ଟି ଯୋଜନାରେ ରଙ୍ଗମାରି ବିଦ୍ୟାଳୟକୁ ଚକାଚକ କରିଦେଲେ, କିନ୍ତୁ ପ୍ରାଥମିକ ବିଦ୍ୟାଳୟର ଅବସ୍ଥା ନ କହିଲେ ଭଲ। ଗୋଟିଏ କୋଠରୀରେ ଚାଲିଛି ୬ଟି ଶ୍ରେଣୀର ପାଠପଢ଼ା ଆଉ ସେଇଠି ବି ଚାଲିଛି ଅଫିସ କାର୍ଯ୍ୟ। ଆଉ ଏସବୁ କାର୍ଯ୍ୟ ଆଜିର ନୁହେଁ, 2008 ମସିହାରୁ ଏମିତି ସମସ୍ୟାରେ ଚାଲିଛି ସ୍କୁଲ। କିନ୍ତୁ କେହି ଶୁଣୁନାହାନ୍ତି। ଯେତେ ଅଭିଯୋଗ କଲେ ମଧ୍ୟ ଅବସ୍ଥା ସୁଧୁରୁନାହିଁ। ଭଦ୍ରକ ଜିଲ୍ଲା ବାସୁଦେବପୁର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟଠାରୁ ମାତ୍ର 3 କିଲୋମିଟର ଦୂରରେ ଥିବା ପୌରପାଳିକାର ସୁରେଶ୍ୱରପୁର ପ୍ରାଥମିକ ବିଦ୍ୟାଳୟର ଘଟଣା। ବିଦ୍ୟାଳୟର ଏହି ସମସ୍ୟାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍କୁଲର ଶିକ୍ଷୟିତ୍ରୀ, ପିଲାମାନେ ଏବଂ ଅଭିଭାବକମାନେ। ତୁରନ୍ତ ଏହି ସମସ୍ୟାର ସମାଧାନ ପାଇଁ ସରକାରଙ୍କୁ ଦାବି ମଧ୍ୟ କରିଛନ୍ତି। ବାସୁଦେବପୁରରୁ ସୂର୍ଯ୍ୟୋଦୟ ବିଶ୍ୱାଳଙ୍କ ରିପୋର୍ଟ, ଓଟିଭି।